ପ୍ରବେଶ ଉତ୍ସବ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମ୍ପର୍କ ଯୋଡ଼େ। ପ୍ରବେଶ ଉତ୍ସବ ପାଳନ ବିଦ୍ୟାଳୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ସହିତ ବଡ଼ ସାନର ଭେଦଭାବକୁ ଦୂର କରିଥାଏ ବୋଲି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆଠାରେ ଏକଲବ୍ୟ ହାୟର ସେକେଣ୍ଡାରୀ ସ୍କୁଲ ପକ୍ଷରୁ ଆୟୋଜିତ ପ୍ରବେଶ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏହାଦ୍ୱାରା ନୂଆ କରି କଲେଜକୁ ଆସୁଥିବା ପିଲାମାନଙ୍କ ମନରେ କଲେଜ ପ୍ରତି ଥିବା ଭୟ ଦୂର ହେବା ସହିତ ସେମାନେ ସେମାନଙ୍କ ନିକଟବର୍ତ୍ତୀ ହୋଇଥାନ୍ତି। ଅଧ୍ୟକ୍ଷ ଆଦିତ୍ୟ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୀରେନ୍ଦ୍ର କୁମାର ମିଶ୍ର, ମୁଖ୍ୟ ବକ୍ତା ତରୁଣ କୁମାର ମହାନ୍ତି, ଅବସରପ୍ରାପ୍ତ ଶିକ୍ଷକ ରଘୁନାଥ ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ବିଦ୍ୟାଳୟ କ୍ୟାମ୍ପସରେ ପିଲାଙ୍କ ଭବିଷ୍ୟତକୁ ନେଇ ଆଲୋଚନା କରିଥିଲେ। ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ହେବା ସହିତ ସେମାନଙ୍କୁ ଗୋଟିଏ ଗୋଟିଏ ଉତ୍ତମ ମଣିଷ ତିଆରିରେ ସହଯୋଗ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। କେବଳ ଚାକିରି କରିବାକୁ ପାଠ ପଢ଼ିବା ଯେତିକି ଆବଶ୍ୟକ, ସମାଜରେ ଜଣେ ଶୃଙ୍ଖଳିତ ସେବକ ଭାବେ ନିଜକୁ ନିୟୋଜିତ କରିବାକୁ ଅନୁପ୍ରାଣିତ କରିବା ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେବା ଉଚିତ। ଏହି ଅବସରରେ ଅତିଥିମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ ପ୍ରଦାନ କରାଯାଇଥିଲା। ନୂତନ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ନୃତ୍ୟ ସଙ୍ଗୀତ ପ୍ରଦର୍ଶିତ ହୋଇଥିଲା। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଲିପ୍ସା ପ୍ରିୟଦର୍ଶିନୀ କର। ଏଠାରେ ସ୍ୱାଗତ ସମ୍ବର୍ଦ୍ଧନାର ଉତ୍ସବ ଚାଲିଛି। ଏହାଦ୍ୱାରା ଆମ ଫାଷ୍ଟ ଇୟର୍, ସେକେଣ୍ଡ ଇୟର୍ଙ୍କ ଭିତରେ ବନ୍ଧୁତ୍ୱ ସ୍ଥାପନ ହେବ ଆଉ ବହୁତ ସାଙ୍ଗମାନେ, ଛାତ୍ରଛାତ୍ରୀମାନେ ଏଥିରେ ଯୋଗଦାନ ଦେଇଛନ୍ତି। ଏଣୁ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଶିକ୍ଷାନୁଷ୍ଠାନର ଲକ୍ଷ୍ୟ କେମିତି ପିଲାମାନେ ଆଗକୁ ଯାଆନ୍ତୁ, ପାଠ ପଢ଼ନ୍ତୁ। ଆମ ସାର୍ମାନଙ୍କ ବି ସେଥିରେ ବହୁତ କୋଅପରେସନ୍ ରହିଛି।
ହେଉଛି ଏକଲବ୍ୟ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଆଦିତ୍ୟ ନାରାୟଣ ଦାସ। ଆଜି ଥିଲା ଆମର ନୂତନ ପିଲାମାନଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନାର ଉତ୍ସବ। ତେଣୁ ଆଜି ଆମର ସମସ୍ତ ଅଭିଭାବକମାନେ ଏଠି ଉପସ୍ଥିତ ଥିଲେ। ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଏତିକି ଜଣାଇବାକୁ ଚାହୁଁଛୁ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଯେ ସାରା ଓଡ଼ିଶାକୁ ଯେ ଆକ୍ଚୁଆଲି ଯେତେବେଳେ ଗୋଟେ ନୂଆ ପିଲାଟି ପ୍ରଥମ କରି ଦଶମ ପରେ ସେ +2ରେ ଆସି ପାଦ ଦିଏ, କାହିଁକିନା ଦଶମରେ ସିଏ ହଷ୍ଟେଲରେ ନଥାଏ, କିନ୍ତୁ ଏଠି +2ରେ ସେ ପ୍ରଥମ କରି ନୂଆ କରି ସେ ଘର ଛାଡ଼ିକି ହଷ୍ଟେଲରେ ଆସି ରହିବ। ତେଣୁ ଏ ପ୍ରୋଗ୍ରାମଟା କଲେ କ'ଣ ହେବ ନା, ସେ ତା ବଡ଼ ଭାଇ ଭଉଣୀଙ୍କ ସହିତ ମିଶିପାରିବ ଠିକ୍ରେ। ନିଜର ଯେଉଁ ଭୟଟା ଥିବ ଯେ ମୁଁ ହଷ୍ଟେଲରେ କେମିତି ରହିବି, ମୋତେ ସାର୍ମାନଙ୍କ ସହିତ କେମିତି କଥା କହିବାର ଅଛି, ମୋତେ ମ୍ୟାଡ଼ାମମାନଙ୍କ ସହିତ କେମିତି ମିଶିବାର ଅଛି, ଏଠି ପାଠଟା କେମିତି ପଢ଼ିବାର ଅଛି, ଏ ନିୟମଟା କେମିତି ଜାଣିବାର ଅଛି, ଏ ସବୁଯାକ ଏ ପ୍ରୋଗ୍ରାମ ମାଧ୍ୟମରେ ତା'ର ବଡ଼ ଭାଇ ଭଉଣୀମାନେ ତାକୁ ସୂଚେଇ ଦେବେ, ନାଇଁରେ ବାବା, ଏ +2 ଯେଉଁ ହଷ୍ଟେଲ ଲାଇଫଟା ଏତେ କଷ୍ଟ ନୁହେଁ, ଇଏ ବହୁତ ସରଳ ପୁରା ରାସ୍ତାଟା। ତେଣୁ ଏଠି ଆମକୁ ଖାଲି ଗୁରୁଙ୍କ କଥା ମାନିଗଲେ ବାସ୍ ସେଠି ଆମେ ସଫଳ ହେଇଯିବା। ତେଣୁ ମୁଁ ବାସ୍ ଏତିକି କହିବି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ସେଇ ପିଲାମାନଙ୍କ ମଙ୍ଗଳ କାମନା କରିକି ମୋ ବକ୍ତବ୍ୟ ରଖୁଛି।